ତାପରେ ଇଚ୍ଛା ହେଲା କି ଆଇସକ୍ରିମ କାଠି ଆଉ କାର୍ଡ଼ବୋର୍ଡ଼ରେ କିଛି କରିବାକୁ, ତ ଫାଷ୍ଟ ସେଇଥିପାଇଁ ରଥ, ତାପରେ ଅଲମ୍ପିକ୍ ଏମିତି ସବୁ ତିଆରି କଲୁ। ସବୁ ସୋସିଆଲ ମିଡ଼ିଆରେ ଆଉ ସବୁଥିରେ ସମସ୍ତେ ବିଭିନ୍ନ ବିଭିନ୍ନ ପ୍ରକାରର ରଥ କରୁଛନ୍ତି, କିଏ କାଗଜରେ, କିଏ ଦିଆସିଲି କାଠିରେ ଆଉ କିଏ ଆଇସକ୍ରିମ କାଠିରେ। ତ ସେଇଥିପାଇଁ ଇଚ୍ଛା ହେଲା ଗୋଟେ ରଥ କରିବାକୁ। ସେମାନେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି ଆଉ ମୋତେ କହୁଛନ୍ତି କି ପାଠ ବି ପଢ଼େ ଆଉ ଏତକ ସବୁ ତୋର ଯାହା ବି ଇଚ୍ଛା ଅଛି ତାକୁ ବି କରେ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି କି ମୋ ସାନ ଭଉଣୀ ଏତେ କଷ୍ଟ କରିକି ଛୋଟ ଛୋଟ ନିଖୁଣ କରିକି ସବୁ କାମ କରିଛି। ତା ପାଠପଢ଼ା ଭିତରେ ବି, ସେ 10thରେ ପଢ଼ୁଛି, ତା ପାଠପଢ଼ା ଭିତରେ ବି ସେ ଏତେ ସୁନ୍ଦରରେ ଅଲମ୍ପିକ୍ର ଷ୍ଟାଡିୟମ୍ ତିଆରି କରିଛି। ଖୁସି ଲାଗୁଛି। ସବୁ ପ୍ଲେୟର୍ସମାନଙ୍କୁ ସେ ଚିୟର୍ ଅପ୍ କରୁଛି କି ଆଗକୁ ବି ଆଉ କିଛି କରନ୍ତୁ, କ'ଣ ନ ହୁଅନ୍ତୁ। ଭଲ ଲାଗୁଛି, ଖୁସି ଲାଗୁଛି। ବହୁତ କଷ୍ଟ ଥିଲା ଆଜ୍ଞା। କରିବା ତ ବହୁତ, ଦେଖିବା ତ ବହୁତ ସହଜ, କିନ୍ତୁ କରିବାକୁ ବହୁତ କଷ୍ଟ ଲାଗିଥାଏ ଆଜ୍ଞା। ମୋ ଦାଦାଜୀ ସେ ହିଁ ଆମର ଟିଚର୍, ମତଲବ ସିଏ ସବୁକିଛି ଦେଖନ୍ତି, କେଉଁଟା କ'ଣ ଠିକ୍, କେଉଁଟା କ'ଣ ନାହିଁ, ସିଏ ହିଁ ସବୁକିଛି କୁହନ୍ତି।
ତ କ'ଣ ଭାବିବେ, ଆଗକୁ ତାଙ୍କର କ'ଣ ଇଚ୍ଛା ରହିଛି ସେ ମାନେ କରିବେ?
ତାର ଆଗକୁ ତ ବହୁତ କିଛି ଇଚ୍ଛା ଅଛି। ଏଇ ଆର୍ଟ ଲାଇନ୍ରେ ତାର ବହୁତ ଆଗ୍ରହ ବି, ବହୁତ କିଛି କରିବାର ବି ତାର ଇଚ୍ଛା ଅଛି।